ପୁରା ଲାଇନ୍ ଲାଗିଲାଣି ତ ପଛ ଆଡ଼େ କାଇ। ଆମେ ପୁରା ସୁନାଚରା ଗଡ଼ିଆ ଭିତରେ ପଶିକି ଯାଉଛୁ, ଗଡ଼ିଆ ମଝିରେ। ମାନେ ଯାହା ନହେଲେ ତା ଆଗରେ ନାଚୁଥିବ, କେମିତି କ'ଣ କରିବା ପାଇଁ ନା ସବୁ କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ଶିଖିଛି ନା ନାଇଁ କହ। କିଆ ବାତ କଣ ଶିଖିଛି ନା ନାଇଁ କହ, କିଆ ବାତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଡ଼ୁ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଯାକ ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତିର ଆଜି ହନୁମାନ ଜୟନ୍ତୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ହେଲା ଓଡ଼ିଆ ନୂଆ ବର୍ଷ ଆଉ ଆଜିଠୁ ଷ୍ଟାର୍ଟ। ଆଉ ଚାଲନ୍ତୁ।
ଆଜିଠୁ ଆମେ କହିବା।
Happy new year. ତ ସକାଳୁ ସକାଳୁ ସୁପର ମୋର ଭିଡ଼ିଓ ଷ୍ଟାର୍ଟ କରିଥିଲୁ। କ'ଣ କ'ଣ ଚାଲିଛି ଘରେ ପ୍ରୋସେସିଂ, ଚାଲନ୍ତୁ ଦେଖେଇମି। ଆଉ ଆଜି ଠେକି ବି ବନ୍ଧା ହେବ, ଆମର ଯେଉଁ ବୈଶାଖ ମାସ ପାଇଁ ପାଣି ଦିଆ ହୁଏ ଗଛମାନଙ୍କରେ, ସେଇଟା ବି ହେବ, ପୂଜାପୂଜି ହେବ ସବୁ ଜିନିଷ। ଆଉ ହନୁମାନ ମନ୍ଦିର ପାଖରେ ବି ପୂଜା ହେଉଛି, ସେଠିକି ଯିବା, ସବୁ ଜିନିଷ ସେୟାର କରିବାର। ତ ଚାଲନ୍ତୁ ସାଙ୍ଗମାନେ, ଯିବା ହନୁମାନ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଆଉ ତାପରେ ଆମର ଯେଉଁ ଯିବା ବନ୍ଧାବନ୍ଧି କରିବା ପାଇଁ, ସେ ସବୁ ଜିନିଷ ଦେଖେଇବାର। ଆଉ ଠିକ୍ ଅଛି ନା?
ସୁନାଚରା ମନ୍ଦିର।
ସୁନାଚରା ଗଡ଼ିଆ ଫାର୍ଷ୍ଟ ଟାଇମ୍ ଯିବ, ସେଠି ମା ସୁନାଙ୍କ ମନ୍ଦିର ଯିବ। ହେଲା, ମାଇକ୍ ତ ବାଜୁଛି, ଦେଖିବା ଯଦି ଭଏସ୍ ଓଭର କରିବାର ଯଦି କିଛି ଇଏ ହେଲା। ଠିକ୍ ଅଛି ନା?
କିଛି ସମୟ ବନ୍ଦ ଅଛି ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି।
ଚାଲନ୍ତୁ। ଚାଲନ୍ତୁ।
ଆରମ୍ଭ ହେଲା।
ବାପା ବସିକି ପାନ ଭାଙ୍ଗୁଛନ୍ତି ସକାଳୁ। ଯିବା।
ଇଣ୍ଡିଆ କଣ କରୁଛନ୍ତି ଦେଖ ଟିକେ।
ଯିବା ତ ଚା।
ମାମା କଣ କରୁଛନ୍ତି ଟିକେ ଦେଖ।
ଠେକି ବନ୍ଧା ସରିଲାଣି, ଆଉ ଏଠି ପୂଜାପୂଜି ହେବ, ଏଠି ଠେକି ବନ୍ଧା ହେବ। ଆଉ ଯିବା ତାରିଣୀଙ୍କ ପାଖକୁ, ତାପରେ ସୁନାଚରା ଗଡ଼ିଆ ସେପଟ ଲାଇନ୍ ବି ଠେକି ବନ୍ଧା ହେବ। ହେଲା, ଗ୍ରୀଷ୍ମ ମାସ, ଖରାଦିନେ ପାଣି ଦିଆ ବୈଶାଖ ମାସ ହେଲା। ଏଠି ଶୋଇଛି ଡହରା। ଓଡ଼ିଆ କଥା କ'ଣ କରିବ?
ଛଡ଼େଇକି ରଖିଦେଇଥିଲି, ଦଉଛନ୍ତି ଚୂଡ଼ା ଫୁଡ଼ା।
ଯା। ତ ସାଙ୍ଗମାନେ, ହନୁମାନ ଜୟନ୍ତୀରେ ସୁବ୍ରତାର ଏଠି ପୂଜା ହେଲାଣି। ଆଜି ବୈଶାଖ ମାସ ପାଇଁ ସବୁ ଠେକି ବନ୍ଧା ହେବ, ଯେମିତି ଦେଖେଇଲି ଆପଣମାନଙ୍କୁ। ଏଠି ଆମର ଫାଷ୍ଟ ଘରେ ପୂଜା ହେବ, ଘରେ ପୂଜା ହେଲା ପରେ ଯିବା। ଉପରେ ଚଢ଼େଇ ପୂଜା କରେ।
ଦିପଟେ ଧରିକି କେନାଲ।
ଆଉ ହବନି କ'ଣ ମତେ କହୁଥିଲୁ? ମୁଁ ତ ଠିକ କରିଥିଲି।
କହି କହିକା ଦେଲି, ଆଉ ତଳ କଣ ଅଛି?
ତ ସାଙ୍ଗ, ନାଲୁ ଆମ ବାଡ଼ି ଭିତରେ ବସି ଦେଖନ୍ତୁ କେମିତି ଘାସ ଖାଉଛି। ତା ପେଟ ଖରାପ ବୋଲି ଯୋଉ ଟିକେ ଟିକେ ଛୋଟ ଛୋଟ ଦୁବ ଘାସ ହେଇଛି, ବସିକି ଖାଉଛି, ବୁଝିଲା? ଆମର ସୁପର ମୋର ଚାଲ ସୁନାଚରା ଗଡ଼ିଆ। ସେଠି ଆମର ଯୋଉ ବୈଶାଖ ମାସ ପାଇଁ ଯୋଉ ଗଛ ଅଛି, ସେଠି ପାଣି ଦିଆହବ, ଠେକି ବନ୍ଧା ହବ। ଶୁଭ ବି ପଛେ ପଛେ ଆଉଛି। ଆମ କୁକୁର ତିନିଟା ଆମ ପଛେ ପଛେ ନା କି? ଚାଲ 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 ନାଲୁ, ଆଗରେ ଚାଲ। ଏମିତି ଆମେ ଚାଲୁଛୁ, ଦେଖ କ'ଣ ହଉଛନ୍ତି। ଚାଲ, ଆଗ ପଛ ଆଗ ପଛ ହେଇ ଚାଲ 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 ଚାଲ। ଦେଖ, ଏଇଠୁ ଆମ୍ବ ବାଡ଼ି ଦେଖ। ହେଲା।
ଆମ ଘର ଦେଖାଉନି ବା।
ଚାଲ। ସୁନାଚରା ଗଡ଼ିଆ ବି ଫାର୍ଷ୍ଟ ଟାଇମ୍ ନା କି? ତୁ ତ ଚୁଇଁ ଯେମିତି ହଉଛୁ, କାଖେଇକି ନେମି ତତେ। ଆଉ ଆସିଲା ବେଳେ ଦେଖେଇମି ବଢ଼ିଆ ବଢ଼ିଆ ଜାଗା ସବୁ। ଜାଗା କ'ଣ, ଆମ ଜାଗା ସବୁ ଦେଖେଇମି। ଆଉ କେତେ ଫାଙ୍କା ହେଇଛି ଗଡ଼ିଆ। ଫାଙ୍କା ହେଲା ପରେ ମୁଁ ଆସିନଥିଲି। ଠାକୁର ସେପଟେ ବା। ଏରା କେତେ ଜାମ୍ ଥିଲା, କେତେ ଗଛ। ଗଡ଼ିଆଟା ମାଛ ଧରା ହଉଥିଲା, ଏଇଟା ସଫା ହେଇଗଲା, ପାଣି ଶୁଖେଇ ଦିଆ ହେଇଛି। ପଡୁଛି ସବୁ, ଦେଖିକି ଧୀରେ ଧୀରେ। ହୋ କି କଣ୍ଟା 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 ଦେ, କଣ୍ଟା ଦେ ଦେ। ସେ କ'ଣ ହଉଛି ତାର, ବହୁତ ଖୁସି ଆଜି। ଦେଖିଲୁ, ଦେଖିଛି କହିକି ନଖେଇଦେଲୁ। ଦେଖ, କେଡ଼େ ବଡ଼ କଣ୍ଟା ଇଏ। ଆହୁରି ଗୋଟେ ଡହରି ଆ। ଟେକିକି ବାନ୍ଧି ନ ଗଡ଼ିବ। ସେମାନେ ପୂଜାପୂଜି ଚାଲିଛି। ଏଇଟା ଭାରି ଆଜି ହଇରାଣ କଲେଣି, ପୁରା ଲାଇନ୍ ଲାଗିଲାଣି ତ ପଛ ଆଡ଼େ କାଇ। ଚଲ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ଏମିତି ଗଛମାନଙ୍କରେ ପାଣି ଦିଆ ହଉ କି ନାହିଁ, ଠେକି ବନ୍ଧା ହଉ କି ନାହିଁ, କମେଣ୍ଟ କରିବେ।
ଠାକୁର ପାଖକୁ ଯିବାନି?
ଗୋଟେ କେତେ ସଫା ହେଇଯାଇଛି, ମାନେ ଆଗରୁ ଏମିତି ପଶିକି ଯାଇ ହୁଏନି, ମାନେ ଏପଟ ସେପଟ ପୁରା କ୍ଲିଅର ହେଇଯାଇଛି। ଯୋଉ ପଟେ ଚାହିଁବେ ଠାକୁରାଣୀଙ୍କ ପାଖକୁ ଯାଇପାରିବେ। ଧୀରେ ଗୋଟେ ଷ୍ଟେପ୍ ପକା, ଦେଖିକି ଧୀରେ। ମାନେ ଆମେ ସାଙ୍ଗମାନେ ସୁନାଚରା ଗଡ଼ିଆ ଭିତରେ, ଏଇଠି କେତେ ପାଣି ଥାଏ, ବେକେ ବେକେ ପାଣି ଏଇ ଗଡ଼ିଆ।
ଏବେ ସଫା।
ଏବେ ପୁରା କ୍ଲିନ୍। ଚାଲନ୍ତୁ। ଏଇଟା ବନା ହେଉଛି ବୋଲି ଏମିତି ବନେଇ ଦିଆହେଇଛି।
ଦେଖିକିରି।
କଣ୍ଟା ପ୍ରବଳ ପଡ଼ୁଛି ଶୁଭ, ଦେଖିକି। ନିଛାଟିଆ ଜାଗାଟା ଆଉ ଏଇଟା ଭୋଜି ହୁଏ, ଅଳା ମଉଚୁକ ଯୋଉ କରନ୍ତିନି, ଏଇଠି ହିଁ।
ସେଟା ହେଇସାରିଲେ ନା ହବ।
ହଁ, ଏଇଠି ହିଁ ହୁଏ। ଏବେ ସେଠି ରୋଷେଇ କରି ଦେଇ ଦଉଛନ୍ତି ନେଇକି। ସେମାନେ ଚାଲନ୍ତୁ। ଶୁଭ ଫାର୍ଷ୍ଟ ଟାଇମ୍ ଏଠିକି ବି ଆସିଲା, ବୁଲାବୁଲି ହେଲା, ମାଙ୍କ ଦର୍ଶନ କଲା। ହେଲା, କେହି ନାହାନ୍ତି, ପୁରା ସୁନସାନ। ଏମିତି କାହିଁ ହଉଛୁ କି?
ପୁରା ପାଗଳ ମନ୍ଦିର ଆଜି ତାର।
ହଁ, ଚୁଇଁ ଦେଖ ଦେଖ, ଆଇଲା ଆଇଲା ଆଇଲା। ଆମେ ପୁରା ସୁନାଚରା ଗଡ଼ିଆ ଭିତରେ ପଶିକି ଯାଉଛୁ, ଗଡ଼ିଆ ମଝିରେ।
ମୁଁ କେମିତି ପାଦେଇନା ପଡିଥାନ୍ତି, ଗୋଡ ଭିତରେ ପଶିକି ପଳଉଛି।
ଧୀରେ ଧୀରେ ଯା।
Few moments later.
ପୂଜା ଷ୍ଟାର୍ଟ। ସକାଳୁ ମାଇକି ବାଜୁଥିଲା, ମୁଁ ଆଉ ଆସିପାରୁନଥିଲି, ମାଇକି ଟିକେ ବନ୍ଦ ହେଲା। କଳସ ବୁଡ଼େଇବାକୁ କେତେବେଳେ ଯିବେ କି? କଳସ ବୁଡ଼େଇବାକୁ କେତେବେଳେ ଯିବେ?
ଏବେ ହବ। କୋଉଠି କହିଲ?
ଓହୋ, ରୋଷେଇବାସ ପାଇଁ ସବୁ ରେଡ଼ି, କଳସ ବୁଡ଼ା ହବ, ଷ୍ଟାର୍ଟ ହେଇନି କିଛି। କ'ଣ ହବ ଆଜି ରୋଷେଇ?
ଏଇ ଭେଣ୍ଡି ନା ଭେଣ୍ଡି ନାହିଁ, କଣଟା ଏଟା କଣ? ଛୁଇଁ ଆଳୁ ବେସର, ଡାଲି, କଲରା ଚିପ୍ସ, ଦହି ବାଇଗଣ, ଟମାଟୋ ଖଟା ଆଉ ଛୁଇଁ ଆଳୁ ଯୋଉ ବେସର ଭଜା।
ଭଜା, ଟମାଟୋ, ବାଇଗଣ, ଏସବୁ କଲରା, ତା ତଳେ ଛୁଇଁ ବି ଅଛି।
ତା ତଳେ ଛୁଇଁ ଅଛି।
ସବୁ ଜିନିଷ ରେଡ଼ି ହେଇଗଲାଣି। ମୁଁ ଦହି ଫହି ନେଇକି ଆସିଛି, ରୋଷେଇ ଷ୍ଟାର୍ଟ କରିବା। ଥଣ୍ଡା ଦେଇଥିଲି ନା ବଣ୍ଟିକି?
ବିଷ ନୁହଁ ତ?
ନା, ଥଣ୍ଡା ପିଇଲେନି।
ହାଁ, ଆବେ ଅଁଳା କୋଳି।
ବିଷ ନୁହଁ।
ଅଁଳା କୋଳି।
ଏଇଟା କି ଅଁଳା କୋଳି ପିତା ଖଟା ଲାଗୁଛି।
ଏ କାଲି ମୁଁ ନେଇକି ଆସିଛି, ଆଜି ବି ନେଇକି ଆଜି ଚାଲୁ ଯିବା, ନେଇକି ପଳେଇ ଆସିବା। ଛୁଟି ଅଛି ଆଜି। ପଣା କେତେବେଳେ କରିବା? ପଣାଟା କଲେ ଟିକେ ପଣାଟା ପିଇବା। ଏ ଧନ, ଏ ଶୁଭ, ଆ ଆ ଜଲ୍ଦି ଆ।
ଆଜ୍ଞା। ଯାଉଛନ୍ତି। ଯାଉ।
ବୋଉ ଆସୁନୁ। ହଁ, ସିଏ ଥାଉ, ଶୋଇଥାଉ।
ରଖିଛ ବାବା।
ସିଏ ମାଲିକ ଯେମିତି ସିଏ ସେମିତି।
ତାକୁ ଏଟା କୁହ ନା, ସିଏ ତାର ଶୋଇଥାଉ ନା, ସେ ଶୋଇଥାଉ। ଧନ ଶୋଇଥା, ଶୋଇପଡ଼।
ଏଇଠିକି ଶୋଇଠି ସବୁ।
ନା ଛୁଆ ତ ମାନ।
ଏଇଠି ତାକୁ ପେଲି ଦଉ, ଶୋଇଥାଉ ସାଇଡ।
ସାଇଡ ହେଇକି ସବୁ।
ସିଏ ବି ତାର କିଛି ଖାଇବା ସହିତ ନେନ ଦେନ ନାହିଁ ତ ଖାଲି।
ଓହୋ, ଝାଳ ବାବା।
ଓ କ'ଣ ବଣ୍ଟି ଆଣ୍ଟି ଟିକେ ଖୋଲିଲୁ।
ପ୍ଲେଟ୍ ଆଣିଲୁନି ବୁଢୀ।
ହଁ, ଏଥିରେ ବସ।
ଇଣ୍ଡିଆନ ଚଟନି ଗୁଡ଼ା ବଢ଼ିଆ।
ଚଟନି ଦେଇଛି କି ନାଇଁ କେଜାଣି? ହଁ, ଦେଖିନ ତ।
ଏ ଚଟନି ଦେଇଥିବ, ସମ୍ବର ଦେଇନଥିବ, ଚଟନି ଦେଇଥିବ।
ଗରମ ଲାଗୁଥିଲା, ମୁଁ ଭିତରକୁ ଯାଇନି।
ସେ କାହିଁ ଖୋଲିନି ତା
ସୂତାଟା ଟାଣି ଦିଅ।
ତୁ ଯିବୁ କି ବଜାର? ଚାଲୁନୁ।
ନାଇଁ, ମୋ ରୋଷେଇ ହବ ଆଉ।
ଭେର ବୁଲି ଆସିବୁ ଚାଲେ।
ନା ନା, ରୋଷେଇ ହବ।
ବଜାରକୁ ଯିବ, ଫିଲ୍ମ ଦେଖି, ଫିଲ୍ମ।
ତ ନନା।
ତୋ ତତେ ମୋ ରାଣ।
ଆଜ୍ଞା ଆଜ୍ଞା।
ହଁ।
ଚଟଣିଟାକୁ ଟିକେ ମଝିରେ ରଖିଦବୁ, ଦେଖାଯିବ ଭଲ ହେଇଛି। ଫାଷ୍ଟ ଆଉ ବଡ଼ ଆଉ।
ତା ସହିତ କଥା ହେଲି ଯେ ସେ କହୁଛି ଟିକେ ଅପା ଆସିଲା
ହଁ।
ଭଲ ହେଇଛି।
9ଟା 9:30 ବେଳେ ଆସିବାକୁ। ସେ କହିଲେ କାଲି ଆସିବ 9:30।
ବାପାଙ୍କର ଆଳୁ ଚପ, ଗୋଟେ ବରା।
ହଁ, ଅଲ୍ ଇଣ୍ଡିଆ ସେଣ୍ଟ୍ରାଲ ସର୍ଭିସିଂ ଦେବ।
ଦେ, ମତେ ଗୋଟେ ବରାଟା ଦେ।
କରି 700 700 କିଲୋମିଟର ହବ, କାଲି ଯିବ କରିଦେବ।
ତମେ ଜମା ଖାଉନ, ତମର ଥୁଆ ହେଇଛି। ଉଡେଇକି ଆଇଲ କଳସ। ଚନ୍ଦନ ଦେଇକି ଟିକେ ତା ମୁଣ୍ଡ। ସେମାନେ କଳସ ବୁଡେଇକି ସମସ୍ତେ ଆସିଲେ ଏ ବର୍ଷ। ଏଇଠି ଗାଁରେ ହିଁ ବୁଡେଇଲେ କଳସ। ତମର ହଳଦିଆ ଶାଢୀ କୁଆଡେ ଗଲା? ଆସୁଛି ଆସୁଛି ହଳଦିଆ ଶାଢୀଟା। ପାୱାର ରଖିଦ ପାୱାର। ଓହୋ, ଯା ଯା, ପଛରେ ଦି ଜଣ ବଡ ମଣିଷ। ଆଉ ଅଁଳା କୋଳି ଥୁଆ ହେଇଛି, ଟିକେ ବେଲ ଥୁଆ ହେଇଛି, ପଣା ଟିକେ ଆଜି ହବ। ହେଲା, ଆମ୍ବ ଫାମ୍ବ ସବୁ କଟା କୁଟି ଚାଲିଛି।
ଗୋଟେ ଗୋଟେ ପଣସ ଅଛି, ଏତେ ବଡ ପଣସ।
କାଇଁ?
ସେଇଠି ଏ ଯୋଉ ଗ୍ୟାସ୍ ଉପରେ।
ଛୋଟିଆ ପଣସଟେ ଆଣିଥିବ, ଗୋଟେ ଭୁଣ୍ଡା ପଣସଟେ।
ବଡ଼ଟେ ବା।
ଏଇଟା ଛୋଟିଆ ପଣସଟେ, ମୁଁ ଆଠୁ ବଡ଼ ପଣସ ନେଇ ଆସିବି।
ହଁ, ତମେ ଆଣୁଛ।
अशोक घर जाऊंगा, पणस लेके आऊंगा।
ବାଇଗଣ ଟିକେ ଭାଜିକି ବାଇଗଣ ତାପରେ।
ଏବେ କଣ ବାଇଗଣ ଫିଙ୍ଗୁଛୁ?
ଫିଙ୍ଗିବି।
ଚାଲ ସାଙ୍ଗମାନେ, ରୋଷେଇ ବାସ ସବୁ ଷ୍ଟାର୍ଟ ହେଇଗଲା। ଆମେ ଟିକେ ଏଇନା ଯିବୁ ବଜାର। ବଜାରରୁ ଗାଡ଼ି ଟିକେ ସଜ କରିକି ଆସିବୁ। ସଜ ମାନେ ଗାଡ଼ି କିଛି ଖରାପ ହେଇନି, ଜିନିଷ କେତେଟା ଲାଗିବ। ଆଇଲା ଭିତରେ ରୋଷେଇବାସ ହେଇଯାଇଥିବ ଆଉ ଆସିକି ଖାଇବା ଆଉ, ନାଇଁ କି? ଚାଲ ଚାଲ, ମୁହଁ ଲୁଚେଇକି ହସ ନା, ପିଇ ଦେଇକି ଆସିଲେ ଶାନ୍ତି ଲାଗିବ। ଲସି ଏ ପଣା ଟିକେ ଘର ହଉଥିଲା, ଯେମିତି ସକାଳୁ କହିଥିଲି, ବେଲ ଆସିଥିଲା। ଦହି କ'ଣ ପକେଇବୁ?
କଦଳୀ ପକେଇବି।
ହାଁ?
କଦଳୀ ପକେଇବି।
ହଁ। ଆସ ବସ। ହଁ, ଟିକେ ଖାଲି ଏଇ କରିକି ପିଇଦେବା କଥା। ଆଉ ଆଜି କୁହନା କୁହନା, ଯୋଉ ହିନସ୍ତା, ମୁଁ ଗଲି ଦଳାରେ 2 ଗ୍ଲାସ୍ ପିଇଦେଲି, ତାପରେ ବୁଲିଲି ବୁଲିଲି ବୁଲିଲି, ପୁଣି ଯାଇକି ଖୋଜିନି, ପୁଣି ଗୋଟେ ଜାଗାରେ 2 ଗ୍ଲାସ୍ ପିଇଦେଲି, ଶଳା ଭାଙ୍ଗ ମିଶିଛି। ଆଉ ନିଅ ନାମ ଏ ସାପୁଡ଼ି ହେଲା। 4 ଗ୍ଲାସ୍ ପିଇଲା ପରେ 5 6 ନମ୍ବର ଗ୍ଲାସ୍ରେ ଯେତେବେଳେ ହେଇଗଲା।
କୋଉଠି ଗୋଟେ ବେତାଳ ମିଶେଇ ଦେଇଛନ୍ତି ଆଉ।
ଯୋଉଟା ରାସ୍ତା ଉପରେ ଦଉଛନ୍ତି ଲୋକଙ୍କୁ କଟେଇକି, ସେତିକି କିଛି ଅସୁବିଧା ନାହିଁ। ଏଟା ଭିତିରିଆ ଜାଗା ଗୁଡ଼ାକ ଖରା ବି କମଜୋର ହଉଛି, ତମେ କେମିତି ପିଇବନି କହିଲ?
ନଡ଼ିଆ ପକେଇଦେବି।
ହଁ, ପକା, ଅଳ୍ପ ପକେଇଦେବେ ସବୁ।
ହଁ, ସବୁ ରଖିଦେବ।
ହଉ, ପଣା ଟିକେ ଆଉ ଟିକେ ପାଣିଆ ପାଣିଆ ଟିକେ କରିବୁ, ପୁରା ବହଳିଆ କରିଦେଲେ ଅବାଗିଆ ଲାଗିବ।
ଦହିଟା ପଡ଼ିଛି ନା?
ଆଗରୁ ପଣା କରନ୍ତି, କହ୍ନେଇ ଘର କରନ୍ତି ପଣା, ଗୋଲମରିଚ ଫୋଲମରିଚ ପକେଇ ପୁରା କରିଥିବେ, ପାଟି ପଡୁଥିବ।
ଦିଅନ୍ତି ବା ଇଏ।
ପଣା ଦିଆ ହୁଏ ବା ନା କି? ଏରା ହେଭି ପଣା ଗୋଟେ ହୁଏ।
ଆଣିବି ଇଏ ପାଣି।
ବରଫ ପଡ଼ିଛି ନା ବରଫ?
ଫ୍ରିଜରେ ଥିଲା।
ତାହେଲେ ପାଣି ମିଶା, ପାଣି ମିଶା ବୋଉ, ପାଣି ଆଣେ।
ନା, ଏଟା ପା ରହିଥିଲା ଫ୍ରିଜରେ।
ପାଣି ଆଣ ବୋଉ, ପାଣି ଦେ। ଚାଲ, ପଣା ଟିକେ ଏତେ ବାଟ ପିଇ ପିଇ ଲାଷ୍ଟକୁ ଘରେ। ଏଟା ଯେତେ ଲାଇଟ୍ ହବ, ମାନେ କ'ଣ, ଯେତେ ପାଣିଆ ପାଣିଆ ଟିକେ ହବ, ଟିକେ ଭଲ ଲାଗନ୍ତା। ଦଉଥିଲା ଗୋଟେ ଏଇ ଯୋଉ ଆମର ଟାଉନ ହଲଟା ନାହିଁ ନା, ଦଳା ବାଇପାସ୍ ପାଖରେ ଗଡ଼ିଲା ବେଳକୁ ସେଇଠି ଦଉଥିଲା। ଆଜି ଦହି ସରବତକୁ ପୁରା ଅଦା ଫଦା ପକେଇ ପୁରା କରିଛନ୍ତି, ମାନେ ପୁରା ହେଭି।
ବାପା ପିଇବେନି, ନହେଲେ ବୁନ୍ଦି ସେଉ ସବୁ ପକା ହେଇଥାନ୍ତା।
ପକେଇଲନି?
ସିଏ ପିଇବେନି।
ନା, ଆମେ ପିଇଥାନ୍ତେ, ପକେଇଥାନ୍ତ।
ସେ ଜଣେ ପିଇବେନି, ଆମେ କଣ ପକେଇବୁ?
ବାସ୍, ଏଟା ଦେଇଦେ ବୋଧେ ରେଡି।
ଧଲା ଗୋଟେ।
କଣ ନିଅ ପଣା, ମିଠା ହେଇଛି ନା ଦେଖନି, ଆଉ ଟିକେ ତ ଚିନି ପଡ଼ିଲା।
ବାବୁ ଆସ।
ହେଁ?
ଧର ବାବୁ।
ଚଳିବ।
ବାବୁ ପୋଛି ହବ କି?
ଗୋଟେ ଥଣ୍ଡା ପାଣି ଦେଇଥାନ୍ତୁ ବୋଉ।
ଏନା ଥଣ୍ଡା ବୋଲି ଖୋଲା ହେଇଥିଲା ତ ସେଥିପାଇଁ। ଧରିଛି ଗୋଟେ ତୁ ବି।
ଲାଗୁଛି?
ଥଣ୍ଡା ଅଛି ତ।
ପିଅ।
ଅତି ଥଣ୍ଡା ଭଲ ନୁହେଁ। ସେ ପଡ଼ିଥାନ୍ତା ଆଉ ଯଦି ଦିଟା ଜିନିଷ କହିଲେ ଆଉ।
ବଟି।
ଆଉ ଟିକେ ଥଣ୍ଡା ପାଣି ମିଶିବ। ନାଇଁ, ଖରାଦିନ ନିଦ ଯଦି ଭଲ କି ହେଇଯାଇଛି, ଆଉ ଏତେ ଜଲ୍ଦି ମାନେ ମୁଣ୍ଡ ପରେ ନିଦ ଉଠିଲା ମାନେ।
ରିଷ୍ଟାର୍ଟ ହବାକୁ ଟିକେ ଟାଇମ୍ ଲାଗିବ।
6 hours later.
ଆଜି ରୁଟି ବେଲିବା ପାଇଁ ଆସିଛନ୍ତି। ମୋ ବେକ ଯେହେତୁ ଖରାପ ଅଛି, ମୁଁ ଅଟା ଚକଟିକି ରୁଟି ଫୁଟି ବେଲି ପାରୁନାହାନ୍ତି, ତ ଆଜି ରୁଟି ବେଲୁଛନ୍ତି। ପୁଣି ମାମାଙ୍କର ଆଜି ଯେଉଁ ଆମ୍ବ କାଟିଲା ବେଳେ ସନ୍ଧ୍ୟାରେ ହାତ ବି ସେ ବି କରିପାରିବେନି।
ବୋଉକୁ ଟେଟାନସ୍ ଇଞ୍ଜେକ୍ସନ ଦିଆହେଲା, ତା ହାତ ଖରାପ, ଆଉ ଆମ୍ବ କଟା ଏଥର ବନ୍ଦ।
ଆମ୍ବ କଟା ବନ୍ଦ କି ଆମ୍ବ କଟା ଆଉ ଥରେ ଷ୍ଟାର୍ଟ ସେ କରିଦେବେ। ଆଉ ତାପରେ ବି ଆମ୍ବ କାଟୁଥିଲେ। ତାପରେ ବି ଆମ୍ବ କାଟୁଥିଲେ ହେଇସାରିଲା ପରେ।
କଣ କରିବା, ତାର ବେକ ଧରୁଛି, କରିବାକୁ ପଡିବ ଆଉ।
ରୁଟି ଟିକେ ଟିକେ ଗୋଲ ହେଉଛି ଆଉ ଧୀରେ ଧୀରେ ହେଲାଣି।
ଗୋଲ ଆଉ ଖାଇବା କଥା,
ଆ ପୂର୍ବ ଆ ପୂର୍ବ ଥର ତମେ ଯୋଉ ରୁଟି ବେଲିଥିଲ, ଗୋଲ ଫୋଲ କିଛି ହେଇନଥିଲା। ଆଉ ଟିକେ ତେଢ଼ା ହେଇଥିଲା। ଏଥରଟା ଟିକେ ଟିକେ ଗୋଲ ହେଲାଣି।
ହଉ।
ନାଇଁ କ'ଣ, କେମିତି ଲାଗୁଛି? କେମିତି ଲାଗୁଛି?
ଆଗରୁ କରିଛି, ଅଭ୍ୟାସ ଛାଡି ଯାଇଛି ଆଉ।
ମୁଁ ତ କେବେ ଦେଖିନି। ମୁଁ ତ କେବେ ଦେଖିନି।
ଦେଖିନୁ, ଆମେ ପୁଣି ରୁମରେ କରୁନା ନାହିଁ।
ଆଉ ଭଲସେ ବଢ଼ିଆ ବଢ଼ିଆ ବୁଲୁଛି। ତମେ ଭଲସେ ଅଟାଟା ଚକଟିଛ ଆଉ।
ଦେଖୁଛ ରୁଟିଟା କେମିତି ଫୁଲୁଛି?
ଦେଖୁନୁ, ସେଇଠି ଦେଖା।
ଏଇଟା ପୁରା ଗୋଲ ହେଇଛି, ଏଇଟା ପୁରା ଗୋଲ ହେଇଛି। ଏତେ ଥର ରୁଟି କଲେ ରୁଟିଟା ଭାରି ଗୋଲ ହେଇଛି ଏଇଟା।
ଝାଳ ନାଳ ହେଇଗଲାଣି ମୁଁ।
ଗରମ ଲାଗୁଛି।
ଆଉ ମୁଁ କରୁଛି ଯଦି ବଡ଼ କଥା ହେଲା। ପାଖରେ ଯଦି ମାର୍କେଟ ଫାର୍କେଟ ଥାନ୍ତା, ଆମର ଗାଁ ଏରିଆ ନା, ଯଦି ହୋଟେଲ ଫୋଟେଲ ଥାନ୍ତା ଏଇଠି କୋଉଠି, ଏମିତି ଖାଇବା ନେଇକି ପଳେଇ ଯାଇଥାନ୍ତି ନାନ ଫାନ।
ହେଇ।
ଦେଖୁନୁ।
ତମେ ଅଟାଟା ଭଲସେ ଟିକେ ଦେଇକି ବେଲନ ତ, ତମର ଚାରି କଣିଆ ହେଇଯାଉଛି କେମିତି ରୁଟି ଗୁଡ଼ା?
ଶୁଣୁ, ଯେମିତି ଯେତେ କଣିଆ ହେଲେ ବି ଜିନିଷଟା ପେଟକୁ ଯିବ ନା ଆଉ କୁଆଡ଼େ ଯିବ ମତେ କହ।
ଏଟା ବି ଦେଖିବା, ଫୁଲେଇକି ଦେଖିବା ଠିକ୍ ଠାକ୍ ଫୁଲୁଛି କି ନାହିଁ। ତା ତ ଚାରି କଣିଆ ହେଇଛି ରୁଟିଟା। ଆଉ ଏଟା ବି ଫୁଲିଲା, ସବୁ ପୁରା ପରଫେକ୍ଟ। ଭଲ କରୁଛ, ଭଲ କରୁଛ। Best of luck. ସାବାସ୍ ସାବାସ୍। ଗୋଲ ହେଇଛି ନା? ଏଇଟା ହେଇଛି। ତମର ଚାରି କଣିଆ କେମିତି ହେଇଯାଉଛି? ଗୋଲ
ଚାରି କଣିଆର କଣ ଅଛି?
ଗୋଲ ବଦଳରେ
କଣ ମାନିବାକୁ?
ଗୋଲ ବଦଳରେ ଚାରି କଣିଆ କେମିତି ହେଇଯାଉଛି?
ଆଉ ବହୁତ ଦେଖ, ରୁଟିଟା ଫୁଲିବା ଦରକାର ନା କି ପେଟକୁ? ହଁ, ହାତ କଟିଛି ପୁରା, ଆଚ୍ଛା ଲଗା ନା। ଆମ୍ବ କାଟୁଥିଲା, ହାତଟି ଯାଇଛି ତାର।
ମାନେ ଡାହାଣ ହାତର ଏଇ ଆଙ୍ଗୁଳିଟା କଟିଯାଇଛି, ସେଇଥିରେ କହୁଛନ୍ତି ଆଚ୍ଛା ଲଗା।
ଆଙ୍ଗୁଳି କଟି ଯାଇଛି।
କହ ମାମା, କହୁନ ଟିକେ, ମାମା ଆଚ୍ଛା ଟିକେ ଦେବି ଖାଇବ।
ତୁ କଣ ଖାଇବୁ?
ବସିକି ଖାଇବା, ଖୁସି ରହିବା।
ଗୋଟେ ଭିଡ଼ିଓଟା।
ତା ବେକଟି ଧରୁଛି, ମୁଁ ଟିକେ ପୁରା ହିନସ୍ତା ହେଲା କି ସେ ଟିକେ ସେପଟେ କରିଦେଉଛି। ଆଉ ଏଇ କଡ଼େଇରେ ମୋ ପାଇଁ ହେଇଛି କ'ଣ କହିଲୁ, ଇଏ ବାଇଗଣ ଟମାଟୋ ଭଜା ହେଇଛି। ମୁଁ ପଖାଳ ଖାଇମି, ସେମାନେ ରୁଟି ପରଟା ଖାଇବେ ଆଉ।
କଟିଛି, କ'ଣ ଲାଗୁଛି?
अच्छा लगेगा, ବସିକି ଖାଏଗା, ବହୁତ ଖୁସି ଲାଗେगा।
କ'ଣ ଜରିଟେ ବାନ୍ଧୁଛୁ ଏଟା ଗଜ କପଡ଼ା ମୁଁ ପୁରେଇମି ଆଉ ଟିକେ ପରେ।
ଧୁଏ होएगा, धुए होएगा।
ଧୋଇବାକୁ ଯାଇଥିଲେ ବା।
ଆଉ ଟିକେ ପରେ ଏଥିରେ ସ୍ପିରିଟ ପକେଇମି, ସ୍ପିରିଟ ପକେଇକି।
क्या बात है, नहीं है।
ଆଉ ଟିକେ ପରେ ସ୍ପିରିଟ ପଡ଼ିବ, ସ୍ପିରିଟ ପଡ଼ିକି ଏଟା ପୋଛା ହବ।
ଥାଉ ଥାଉ।
बसेगा, खुशी लगेगा, बसेगा।
ଶାରଦୀ ବାବା ଭଳିଆ ହଉଛି।
ସରିଲା ରୁଟି। ଆଉ ପରଟାଟା କେତେବେଳେ ବେଲିବ? ଏଇଟା ରୁଟି ଏ ହେ, ଏଇଟା ଏତେ କ'ଣ ଗୋଲ? ପରଫେକ୍ଟ ପରଫେକ୍ଟ, ସାବାସ ସାବାସ।
ଶୋଇଛି।
ଏଟା ଅଟା ଦେଇକି ବେଲା ହୁଏ ନା?
ଆଗ ବେଲିକି ରୁଟି କରିଦବ ଅଟା ପରିକା, ତାପରେ ତେଲ ଦବ, ତାପରେ ତେଲରେ ବେଲିବ।
ଏ ନାଲୁ ଗାଣ୍ଡିରେ ଗୁଅ ସାଲୁ ଆଲୁ ନାଲୁ।
ଷ୍ଟାର୍ଟ ହେଇଗଲା ଆମର ପରଟା ହେଲା। ପରଟା କେତେଟା ହବ?
ପରଟା ହବ ତିନିଟା।
ତିନିଟା। ବାସ୍ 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 ବାସ୍, ସେତିକି ସେତିକି ସେତିକି। ତାପରେ ତେଲ ଟିକେ ପକାଅ। ହଁ, ସେଇ ତେଲ।
କୋଉଠି?
ଏଇଠି ପକାଅ।
ଦୂରରୁ ଦେଖ।
ତେଲ ପକେଇବ।
ଏତିକି ତ?
ତେଲ ପକେଇଲା ପରେ ତାକୁ ଇଏ କରିଦିଅ, ଫାଳେ ବୁଲାଅ, ଫାଳେ ଫାଳେ।
ଏମିତି ନୁହଁ?
ମାନେ ଏଇ ଫାଳରେ ବୁଲେଇଦେବ, ଏଇଟା ପକେଇଦେଲା ପରେ ହେଇଯିବ। ଆରେ ତେଲ ଆଉ ଟିକେ ଦିଅ। ଚାରିଆଡ଼େ ନୁହଁ।
ହେଲା।
ହଁ, ଟିକେ ରହିଲ ତ। ତେଲ ଦେଲ ସେଇଠି, ସେଠି ବି ତେଲ ଦିଅ। ଏଇଠି ଏଇଠି ତେଲ ପକାଅ, ଏଇଠି।
ଏମିତି ପରଟା କରନ୍ତିନି ହେଲା। ତୁ କୋଉ ଫରେନରୁ ଶିଖିକି ଆଇଛୁ?
ଏମିତି କରନ୍ତି।
ଏମିତି
ସେତିକି କମ ତେଲ ଏଇଠି ହଉଥିବ। ଆରେ ମାର, ତେଲଟା ମାର।
ଏମିତି କିଏ କରେ? ମୁଁ ପରଟା କରିମି ସେମିତି ଦେଖିବୁ, ଖାଲି ନର୍ମାଲ ଦେଇକି ବେଲିମି।
ବାବା କିନ୍ତୁ ଖାଇବେନି ହେଲା।
ଖାଇବେନି ନା, ମନା କରିବେ।
ହଉ, ତମେ ମୁଁ ତ ଏମିତି କହିଲେ ତମେ କଲ, ତମେ ଯେମିତି ଶିଖିଛ ତମେ ଆଉ ଦିଟା ସେମିତି କରିବ।
ହଁ, ମୁଁ ସେମିତି କରିମି ଦେଖିବୁ।
ସେଇଥିରେ ବାବାଙ୍କୁ ଖାଇବାକୁ ଦେବ, ଏଇଥିରେ ମୁଁ ଦେବି ବାବାଙ୍କୁ ଖାଇବା ପାଇଁ।
ହଁ, ଦେଖିବୁ। ହଁ, ଦେଖିବୁ।
ପୁଣି ଟିକେ ତେଲ ଦିଅ।
ଆଉ କାହିଁ ତେଲ ଦେମି?
ଏଟାକୁ ଚାପ, ବାହାରି ଯିବ ନହେଲେ। ଏଟାକୁ ଚାପ। ଶିଖିନାହାନ୍ତି ମୋ ସହିତ କଥା ହେଉଛନ୍ତି।
ହଁ, ଶିଖିନେଇ ନା।
କୁଆଡ଼େ?
ହଁ, ବୁଝେଇଲୁ ମତେ ଆଉ।
ଓହୋ, ଶିଖିଛ? ହୁଁ। ହଁ, ବେଲ ବେଲ ବେଲା ବେଲି ଚାଲିଛି ପରଟା। ଦେଖନ୍ତୁ, ପରଟା ବେଲୁଛନ୍ତି ପୁରା ଧୀର ସ୍ଥିର ହେଇକି।
ତୋ ହିସାବରେ କନି ବୋଲି ଏମିତି ହେଲା।
ହେଇ, ପରଟା କେମିତି ବେଲୁଛନ୍ତି ଟିକେ ଦେଖନ୍ତୁ ସାଙ୍ଗମାନେ। ଆସ୍ ଆସ୍ ଆସ୍। ପରଟା ଇଏ କି କୋଉ ଇଏ? ହାଇ କରିଦିଅ ଆଗେ, ଆଗେ ହାଇ କର। ହଁ, ତାପରେ ପରଟାଟାକୁ ପକାଅ। ସେକିବା ଦାୟିତ୍ୱ ମୋର, ସେକିବା ଦାୟିତ୍ୱ ମୋର। ମାନେ ଏମିତି ବେଲା ହେଉଛି, ତାଙ୍କ ପ୍ୟାଣ୍ଟଟାକୁ ଟିକେ ଦେଖନ୍ତୁ କେମିତିଆ କରିସାରିଲି।
ହଁ, କେତେ କେତେ ଲାଗିଯିବ।
ହେଲା ଆଉ ମୋର ତ ଦେହ ନ ଖରାପ ହେଲେ ବି ମୁଁ ଡାକିବି ତୁମକୁ, ଆସ ଟିକେ ରୁଟି ବେଲି ଦେବ। ଚାରିକଣିଆ ରୁଟି ଖାଇବା ପାଇଁ ଯେଉଁଦିନ ମୋର ଇଚ୍ଛା ହେବ, ବୁଝିଲା?
କାଲି ଆସିବ।
କ'ଣ କହୁଛ?
କାଲି।
ଚୁଟି କଟାଟା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ପୁରା ଆର୍ମି କଟ୍ ପରିକା ଦେଖାଯାଉଛି। ହଁ, ସତ। ଆମେ ଯିବା ସେପଟିକି। ପରଟାଟା ବେଲିଛନ୍ତି ଏମିତି, ଦେଖିଦିଅନ୍ତୁ। ତାପରେ ଏବେ ଆମେ ପରଟାଟାକୁ ଓଲଟେଇବା। ବେଲି ତ ଠିକ୍ ଠାକ୍, କିଛି କହିହେବନି। ଫାର୍ଷ୍ଟ ଟାଇମ୍ ପାଇଁ ପରଟାଟା ବେଲିଲ ବୋଧେ?
ମୁଁ କରିଛି ବା ଆଗରୁ, କଲିକତାରେ ଯେତେବେଳେ ଚାକିରି କରୁଥିଲି।
କଲିକତା କଥା ମୁଁ କହିନି, ତମ ଘର କଥା କହୁଛି।
ଘରେ ମୁଁ କରିଛି ଆଗରୁ, କରିନି କାହିଁକି? କରିଛି, ବହୁତ ରେୟାର। ବୋଉ କରେ ମ୍ୟାକ୍ସିମମ୍ ଟାଇମ୍। ଦେହ ଖରାପ ହେଲେ ବି କରେ, ସେ କରେଇ ଦିଏନି।
ଆଚ୍ଛା।
ତୁ ରହ, ଦେ ନା।
ଏବେ ଆମେ ଦେବା ତେଲ।
ଦେ, କ'ଣ ଦେବା କଥା ଦେବୁ, ଦଉଛୁ।
ତେଲ ରୁହ ରୁହ ରୁହ, ଦେଇନଥ। କ'ଣ ମାନେ ମୁଁ ତମକୁ କହିଲେ ତମେ ତେଲଟା ଏଇଠି ପକେଇକି କରିବ, ତମେ ମଝିରେ କେମିତି ତେଲଟା ପକଉଛ?
ଦେଖୁନୁ।
ତ ମାନେ ତମେ ତମ ମନ ଇଚ୍ଛା ତେଲ ପକେଇବ ନା କ'ଣ? ସେମିତି କଲେ କୋଉଠି ତେଲ ଲାଗିବନି, କିଛି ଲାଗିବନି।
ଦେ, ତୋଠୁ 100 ଗୁଣରେ ମୁଁ ଭଲ ଶିଖିଛି ହେଲା।
ହଁ, ତମେ ସେଇଟା ସେ 100 ଗୁଣର ଭଲ ସେଇଟା ନେଇ। ଆଚ୍ଛା, ସେମିତି ପକେଇ ଦଉନ, 3 ଦିନ ଖାଇହେବନି।
ବୁଝିଲୁ?
ଥ, ସେମିତି ଖାଲି କର। ବେଲିଲ ଏବେ ଦେଖିବା, ବେଲିଲ। ମୁଁ ପୁରା ଜୁମ୍ କରି ଦେଖିବି ମୁଁ କେମିତି ବେଲ। କିଏ ତଳ ଆଡ଼ୁ ବେଲେ, ଇଏ ଉପର ଆଡ଼ୁ ବେଲୁଛନ୍ତି। ଏକାଥରେ ଲମ୍ବା କରିଦେଉଛନ୍ତି, ସେଇଥିପାଇଁ ଟିକେ ଦେଢ଼ିଆ ହେଇଯାଉଛି ନାଇଁ? ଗରମରେ ପରଟା ବେଲିକି କେମିତି ଲାଗୁଛି? ଆଁ, ଅନାଅ, ଅନାଅ ଟିକେ, ଅନାଅ ଟିକେ, ଅନା।
कुछ लग रहा।
ଅନଉନ, ଅନା, ଅନା, ଅନାଅ ଟିକେ।
କୋଉ ପଟେ ଆଗ, କୋଉ ପଟେ ପଛ ହେଲା, ମୁଁ ଜାଣିପାରୁନି।
ସେ ଯୋଉ ପଟ, ପରଟାରେ କିଛି ଆଗ ପଛ ନଥାଏ। ଶୁଣ ଟିକେ।
ହଁ।
କେମିତି ଲାଗୁଛି ଗରମରେ ପରଟା ବେଲିକି?
ହଁ, अच्छा लग रहा।
ଆଚ୍ଛା, ଠିକ୍ ଅଛି। ତାୱା ତାତିଗଲା, ହିଟ୍ ହେଇଗଲାଣି। କେତେବେଳେ ପକେଇବ?
ମୁଁ ଆଗ ପଛ ଫାଇନାଲ କରେ।
ହଁ। ଯୋଉ ପଟଟା ପକେଇଲେ ବି ଆଗ ପଛ ପରଟାରେ। ଏ ଭାଇ, ତମେ ମୋଠୁ ତ ବଢ଼ିଆ ବେଲିଛ, ସାଇଜ୍ ହେଇଛି।
ମୁଁ ପୁରା ହଣ୍ଡ ବି ଜାଣିନି।
ସତରେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ। ସାଙ୍ଗମାନେ କମେଣ୍ଟ କରିକି କହିବେ, ପରଟାଟା ସତରେ ବଢ଼ିଆ ହେଇନି, ମିଛ କହୁଛି କି ସତ କହୁଛି, କମେଣ୍ଟ କରିକି କହିବେ ଟିକେ। ଏବେ ତମେ ତମ ହିସାବରେ ବେଲ ହେଲା, ମୋ ହିସାବରେ ଆଉ ନାହିଁ।
ନା ନା, ମୋ ହିସାବରେ ହିଁ ବେଲିଥିଲି ମୁଁ ଗୋଟେ।
ଏତେ ଷ୍ଟ୍ରଗଲ୍ କଲା ପରେ କେମିତି ଫିଲ୍ ହେଉଛି?
ନାଇଁ, ଖୁସି ଲାଗୁଛି ଘର ଲୋକଙ୍କୁ ସାହାଯ୍ୟ କରିବ।
ହୁଁ ହୁଁ।
ଯୋଉ ସ୍ୱାମୀମାନେ ଅଛନ୍ତି, ଟିକେ କଷ୍ଟ ପାଇଲେ ସ୍ତ୍ରୀ ମାନେ କରିଦିଅନ୍ତୁ ସାହାଯ୍ୟ ଆଉ।
ହେଁ।
ଆଶୀର୍ବାଦ ମିଳିବ।
କାହା ସ୍ତ୍ରୀ ପାଖରୁ?
ନା, ଠାକୁର ଦେବେ। ତମେ ସବୁ କୋଉଦିନ ଆଶୀର୍ବାଦ ଦେଲ ନା ଦବ?
ମୁଁ କହିଲ ତ ଆଶୀର୍ବାଦ ମିଳିବ ବୋଲି। ସେଇଟା ସେକିଦିଅ, ବେଲିଛ ଏତେ କଷ୍ଟ କରିକି, ସେକିଦିଅ। ମୁଁ ଆଉ କାହିଁ ସେକିବି? ହେଇଥିରେ ପକଉନ ଡାଇରେକ୍ଟ।
କାହିଁକି?
ସେ ପରଟା ମଝିରେ ନ ପକେଇ ତାକୁ ଚାରିକଡ଼ ତେଲ ପକେଇବେ, ମଝିରେ ନ ପକେଇକି। ହେଲା, ଟିକେ ହାଇ କରିଦିଅ, ତାତି ଯାଉ।
କମେଇ ଦେବୁ।
ହୁଁ।
ମମି, ମମି, ମୋ ଜୀବନ ହଉ, କ'ଣ କରିବୁ? ତୋ ଆଖିରେ ଖାଲି ଆମ୍ବ ଗୁଡ଼ା ନାଚୁଛି ନା, କେମିତି କାଟିବୁ?
ନା ନା।
ଆଉ?
କଥା କହୁଥିଲି କି?
ଆଉ?
ନାଇଁ, ଯୋଉ ପାଣି କଥା କହିଲି, ସାଙ୍ଗେ ଯିବି ଆଣିବି।
ମାନେ ଯାହା ନହେଲେ ତ ଆଖିରେ ନାଚୁଥିବ, କେମିତି କ'ଣ କରିବା ପାଇଁ ନା?
କେମିତି କରିକି କାମ ହବ।
ଭଲ କରିନି ବୋଉ, ମୁଁ ଦେଇନା।
ହଁ, ବଢିଆ ହେଇଛି।
ଏମିତି ସବୁ କରିଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ଶିଖିଛି ନା ନାଇଁ କହ।
କେବେ?
କିଆ ବାତ କଣ, ଶିଖିଛି ନା ନାଇଁ କହ, କିଆ ବାତ।
ଶିଖନି କିଛି ଭପନଲ ହେତ ନେଇଛି।
ଭଲ ହେଇଛି।
ଗୋଟେ ତେଲ ଦବା କି?
ଭଲ। ନାଇଁ, ସେତିକି।
ହେଇଗଲା।
ହେଇଗଲା, ଖୋଲି ଦିଅ, ହେଇଗଲା।
ନା, ହେଇନି, କରଉଡ଼ା ହେଇନି।
ହେଇଛି।
ଏପଟ କରଟା ହେଇନି, କଞ୍ଚା ଅଛି।
ହେଇଗଲା ତ?
ହଁ।
କଣା କରିଦେନି ଆଉ ହବନି।
ହଉ, ରଖିଦିଅ। Thank you, thank you, thank you.
Welcome.
ହଉ।
No problem.
ଯାଅ, ମୁଁ ସବୁ ସଫାସୁଫି କରିଦିଏ। ମାନେ ପରଟା ରୁଟି ବେଲିଲେ ଏଇଠି ସବୁ କେମିତି ଅସନା କରି ପକେଇକି ଯାଇଛନ୍ତି, ଟିକେ ଦେଖନ୍ତୁ।
ହଁ, ଅସନା।
ଆଉ ଅସନା ନୁହେଁ।
ଏଇଥିରେ ଗୋଟେ ଭେରା ପୋଛି ଆଣିବ, ସରିବ କାମ ଖତମ। କିଛି ଅସନା ହେଇନି, ସେଇଠି ସାଙ୍ଗେ ସାଙ୍ଗେ ସବୁ ହବ, 10 ସେକେଣ୍ଡ ଲାଗେଗା।
ତେଲ ବୋଟଲଟା କଣ କରୁଛ ନା?
ହଁ, ତ ମୁଁ କରିଛି, ଯୁଆଡ଼େ ହେଲେ ଗୋଟେ ଦୋଷ ବାହାରିବ ନା, ପୁଣି କେମିତି ପୁଣି ଶୁଣିବାକୁ ପଡ଼ିବ।